ବାଇଗଣର ଶୋଷ ହେଲାଣି ଖାଉ ଖାଉ ପାଣି। ଖା।
ଜଲ୍ଦି ଖାଇଦେ, ନହେଲେ ଆସିବ ସୁନ୍ଦରୀ ନେଇଯିବ।
ବାଇଗଣ ଭାଇ ଖା। ଦେଖନ୍ତୁ ଆମ ବାଇଗଣ ଚାମୁଚିରେ କେମିତି ଖାଇବ ହେଲେ।
ସୁନ୍ଦରୀ ନେଇଯିବ ଜାଣିଥିବ।
ତାକୁ ଉପମା ଗୋଲ ଗୋଲ କରିକି ଦିଆହେଇଛି, କାହିଁକିନା ଏମିତି ସେ ଚାମୁଚିରେ ନେଲେ ବୁଣିଦେବ। ତୁ ଥୋ, ତୁ ଥୋ, ସେ କେମିତି ନେଉଛି ଦେଖିଆ। ତୁ ଥୋଇଦେ ଦେଖିଆ ବାଇଗଣ କେମିତି ଉପମା ନେଇକି ଖାଉଛି। ଆଡ଼େ ହଁ, I ରେ ଝିଅ।
ହେଇଗଲା, ହେଇଗଲା।
ଯାଉ ପୁଅ, ପୁଅ, ତୋ ଚାମୁଚିରେ ଉପମା ଖାଇବା ଦେଖିକି ବିଲେଇ ଟିଣ ଉପରକୁ ଡେଇଁକି ପଳେଇଲାଣି। କିଏ ଗଲା ପୁଅ? ଆମ ସୁନ୍ଦରୀ ଡେଇଁ ପଇଲା। ହେଁ ବାଇଗଣ, ବାଇଗଣ କିଏ ଡେଇଁକି ଗଲା? ହେଁ?
ଲଙ୍କା ଦେଇଥିଲୁ।
ନାଇଁ।
ପୋଡୁଛି କହୁଛି, ପୋଡୁଛି।
ନାଇଁ ମ, ଖାଇଲା ହେୟା କହୁଛି, ଖାଇଲା ବୋଲିକି ଏଇଥିପାଇଁ କହୁଛି।
ମାମା ମାମା କେତେ ହଉଛୁ, ଖାଉନୁ। ଦେବେ ଦେବେ, ଖାଇଦେ।
ରେଖା, ଯାହା ବି କହିଲେ ମାଡ଼ ଖାଇବୁ, ଏମିତି କହିବୁନି ଯାବେ। ବାଇଗଣ କେତେବେଳେ ଯାଏଁ ଧରିକି ଖାଉଛୁ?
ହାତରେ ମୁହଁ ତ ପାରିଲାନି, ସେଥିପାଇଁ ଏ ଯୋଉ ଚାମଚରେ ପାରିଲାନି, ଏବେ ହାତରେ ଖାଉଛି।
ହଁ। ଏଇ ତୁ ଚାମୁଚିରେ ଯାଇଲାନି, ଦେଖେ ଲେଟ୍ ହେଲା, ତୁ ବେଗେ ଖାଇଦେଲୁ, ତେଣୁ ସେ ହାତରେ ଖାଇଲା।
ଏଟା ଗୁଣୁଛି ରେ।
ପାଖକୁ ନେଇଯା, ପାଖକୁ।
ଆଗ ଖାଇଦେ ଏତିକି, ଆଉ ଗୋଟେ ହୋଗ କିଆଁ ଟକ ଟକ ହଉଛୁ ଯେ।
ତାକୁ ହସାନା, ହସାନା, ହସେଇଲେ ସେ ଖାଇପାରିବନି। ବାଇଗଣ, ତତେ କିଏ ହସଉଛି? ସେ କିଏ?
ମୁଁ କିଏ?
ବାଇଗଣ କିଏ?
ତୁ କହୁନୁ, ମୁଁ ଯାଉଛି। ଦେବିନି ଖେଳ, ଦେବିନି। ହଉ, ମୁଁ ସେ
ବେଗ କହ ସେ କିଏ, ବେଗ କହ ସେ କିଏ।
ନା, ମୁଁ ଯାଉଛି।
ସେ କିଏ?
ହେଁ, ବେତ।
ବେତ ଆଣେ, ବେତ ଆଣେ, ସେ ଖାଉନି, ବେତ ଆଣେ।
ହଁ, ବେତ ଆଣେ।
ସେ ଆଗୁଆ କହିଲାଣି ବେତ ଆଣେ ବୋଲିକି।
ମୁଁ ବେତ ଆଣେ।
ଆଣେ ବେତ। ବେତ ଆଣେ ଚଞ୍ଚଳ। ସବୁ ଆଣୁଛୁ ଏଟା ତୋ ବାବାଙ୍କଠୁ ଆଣୁଛୁ ଏଇଠି। ବାବା। ହଁ, ଖାଇଦେ। ତୁ ଆଜି କାମକୁ ଯାଇନାହାନ୍ତି କୁଆଡ଼େ? ଘରେ ଅଛନ୍ତି? ଅଜା ଘରେ ଅଛନ୍ତି, ଯାଇନାହାନ୍ତି କୁଆଡ଼େ କାମକୁ? ତ ଆଈ କ'ଣ କରୁଛନ୍ତି? ରୋଷେଇ? ଆଉ ରୋଷେଇ ସରିଲାଣି?
ଆଉ ପିଇଦେଲୁ।
ବର୍ତ୍ତମାନ ଦେଖନ୍ତୁ ବାଇଗଣକୁ ମାଉସୀ କ'ଣ କରୁଛି।
ଛପରିଆଟେ ତୁ। ପ୍ରବଳ ଛପରିଆ, ବୁଝିଲୁ?
ବାଇଗଣ ବେଲି ହେଉଛି, ଡେରି କରୁଛି ଖାଇବା, ତେଣୁ ମାଉସୀ କ'ଣ କରୁଛନ୍ତି ଦେଖିବା। ବର୍ତ୍ତମାନ ବାଇଗଣକୁ ମାଉସୀ କ'ଣ ଖାଇବାକୁ ଦେଉଛନ୍ତି? ନାଇଁ, ହାତରେ ଧରିଛନ୍ତି ଏପର୍ଯ୍ୟନ୍ତ। ଉପମା ବାଇଗଣ ବେଲି ହେଇକି ଖାଇଲା ବୋଲିକି ଖାଇବ ବୋଲି ଧରିଛନ୍ତି।
ଆଉ ପାଣି ଦେବି?
ଆଗ ପାଣି ଦେଇଦେଲେ ପିଇବାକୁ। ବାଇଗଣ ଫେର ପାଣି ମାଗିଲାଣି ପିଇବାକୁ। ବାଇଗଣ କ'ଣ ଖାଇବାକୁ ନାହିଁ କଲା। ମାଉସୀ ହାତରୁ କ'ଣ ନେଇକି ବାଇଗଣ ଉପମା ତାକୁ ଥୋଇଦେଲା ତଳେ। ଆରେ କ'ଣ ଥୋଇଦେଲା ଜାଗାରେ? କ'ଣ ଧମକ ପକେଇଲାଣି ମାଉସୀ କି କ'ଣ? ମାଉସୀ ତାକୁ ଚାପୁଡ଼ା ପକେଇଲାଣି। ଏଇ ଲାଗିଗଲେ, ମହାଭାରତ ଯୁଦ୍ଧ ହେଇଗଲା।
ଉପରକୁ ହାତ ଉଠେଇଦବ।
ମାଉସୀ ପୁତୁରା ଭିତରେ ମହାଭାରତ ଯୁଦ୍ଧ ହେଇଗଲା।
ଧୁନୁ, ପାଣି ଦେବିନି।
ମାଉସୀ ବେତ ଆଣିଲେ ବାଇଗଣ ହେଲେ ଠିକ୍ ହେଇଯିବ। ବେତ, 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 ବେତ ଦରକାର, ବେତ।
ନେଇଯିବି, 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 କୁଆଡ଼େ ନେଇଯିବୁ? ଖାଇଲେ ଜଲ୍ଦି ଯିବା।
ଝିଅ, ଟମାଟୋକୁ ଆଣିକି ଦେଇଦେ ବାଇଗଣ ନ ଖାଇଲେ।
ହଁ, ଏଇ ଯୋଉ ଆଣିଲୁ ଟମାଟୋ ହେଇଠି ଅଛି, ଦେଖ କ'ଣ କରୁଛି ସିଏ ଅନା।
ତାକୁ ଖୁଆଇଦେ, ଖୁଆଇଦେ, ନହେଲେ ସବୁ ତକ ଏମିତି ତଳକୁ ନେଇଯିବ। ବାଇଗଣ ଖାଲି ହେଁ ହେଁ ହେଉଛି, ତାକୁ ଖାଲି ହସ ଲାଗୁଛି ବାଇଗଣକୁ।
ଦେଖ, ଛୋପରିଆ ଛୋପରିଆ।
ମାଉସୀ ବାଇଗଣକୁ ବାଡ଼େଇବାକୁ ଉଠିଲେ।
ରହ, ମୁଁ ହାତ ଧୁଏ।
ବାଇଗଣ କି ଧମକ ପକଉଛି ବାଇଗଣ, ଧମକ କଥା। ତା ପେଟ କ'ଣ ଝାଡ଼ି ପକେଇଲାଣି, ତା ଦେହ ମୁଣ୍ଡ ଉପମା ଦେଇଛି ତା ତା ଦେହ ମୁଣ୍ଡ ବୁଣି ଦେଇଛି କାଳେ।
ସିଏ ଖାଉନଥିଲା ତା
ହଁ, ତା ପ୍ୟାଣ୍ଟ ଯାକ କାଳେ ଉପମା ଝାଡ଼ୁଛି ବସିକି ଉପମାକୁ।
ନେବେ।
ଆରେ, ସବୁଆଡ଼େ ଯାକ ପ୍ୟାଣ୍ଟ ଯାକ ପକେଇ ଦେଇଛୁ ଉପମା।
କହୁଛି ଏଠି ଥୁ।
ତୁ।
ଏଠି ଥୁ, ଏଠି ଥୁଇବି। ଆଉ ଉପମା ଖାଇବୁ? ଆଉ ଆଳୁ ଭାତ, ମିକ୍ସଚର ଖାଇବୁ? ପାଣି ସବୁ ପିଇଦେ, ପାଣି ପିଇ।
ବେତ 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 ଆଣେ, ବେତ ଆଣେ, ବେତ ଆଣେ, ବେତ ଆଣେ। ପାଣି ନ ପିଇଲେ ବେଗେ ବସ, ବେଗେ ବସ।
ଏଟା ରହନା।
ସେ ଜମା ଡରିବନି, ଟମାଟୋ ଡରିବ କାହିଁ? କୁଆଡ଼େ ଗଲା ବାଇଗଣ? କ'ଣ ପେଟେ ଖାଇଦେଇଛି ଯେ ଚାଲି ପାରିଲାନି, ଖସି ପଇଲା। ବାଇଗଣ ଖସି ପଇଲୁ? ଏଁ, ଦେଖି କେମିତି କିରେ ପଇଲୁ। ବାଇଗଣ ଖାଇକି ଧୋଇ ହେବାକୁ ଯାଉଥିଲା।
ପୁଅ।
ବର୍ତ୍ତମାନ ଏଠି ଧୂଳିକିଣି କଚକିଣି ପଡ଼ିଗଲା।
ପାଉଧରେ ପଡ଼ିଯିବୁ। ହଁ, ଦେଖିବା, ଖୋଲିଲୁ, ଖୋଲ। ହଁ, ଉଠ।
ଖୋଲି ପାରୁନି।
ଉଠ। ଆଜି ମାଜିଛୁ ନା ବିଲେଇ?
ହଁ, ମାଜିକି ଥୋଇଛି, ଆହୁରି ଖାଇବ ବୋଲିକି। ବିଲେଇ ହେମିତି ଥୋଇଲେ ସେ ଖାଇବ କି? ତାକୁ ପରିଷ୍କାର କରିକି ଦେଲେ ସେ ଖାଇବ। ହଁ, ବୁଆ ଆସିନି। ଆମ ସୁନ୍ଦରୀକି ସବୁଦିନ ଖାଇବାକୁ ଦିଆହେବ, ସବୁଦିନ ତା ବାସନ ପରିଷ୍କାର କରାହେବ, ନହେଲେ ନାହିଁ ସୁନ୍ଦରୀ ଖାଇବନି। ସବୁଦିନ ସୁନ୍ଦରୀର ଜାଗା ପରିଷ୍କାର। ଦେଖନ୍ତୁ, ମାଉସୀ ବର୍ତ୍ତମାନ ବାଇଗଣକୁ ଧୁଆ ଧୁଇ କରୁଛନ୍ତି।
ସିଏ ଯେତିକି ଧୋଉନି, ମତେ ଧୁଆଇ।
ସେ ପାଣିରେ ଲାଗିବାକୁ ଜମା ମଙ୍ଗୁନି। ଟମାଟୋ ଧୁଆ ଧୁଇ ହେବ।
ଟମାଟୋ ଯେତେ ଥର।
ତାର ପରିଷ୍କାର ପରିଚ୍ଛନ୍ନ।
ଇଆଡ଼େ କୁଆଡ଼େ ଯାଉଛୁ କି?
ବର୍ତ୍ତମାନ କ'ଣ ମାଉସୀକି ଖେଳ ମାଉସୀକି ବୁଲଉଛି, ହଳ ବୁଲଉଛି।
ହାଲିଆ ହବ।
ବର୍ତ୍ତମାନ ବାଇଗଣ ମାଉସୀକି ହଳ ବୁଲଉଛି।
ତା ପୋଜ ହଉଛି ଏମିତି। ହବ, ଚାଲ ଯିବା। ଚାଲ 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 ଚାଲ।
ବାଇଗଣ ଦେଖିଛୁ, ଆମର ବଢ଼ିଆ ଚୁଲି ଯୋଡ଼େ ହେଇଛି। ବାଇଗଣ, ବାଇଗଣ ରେ ବାଇଗଣ।
ଚାଲ, ମୋ ମୁଣ୍ଡ
ଗିରି ଗିରି ବୁଲ ଖେଳୁଛି।